ଚାଲ ଚାଲ।
ଗଲା।
ଆଗକୁ ଚାଲ, ଆଗକୁ ଚାଲ, ଜିନିଷ ରହିବ, ଆଗକୁ ଚାଲ ଜଲ୍ଦି। କୁନୁ, କୁନୁ, ଆଗକୁ ଚାଲ, ଜିନିଷ ରହିବ, ଆଗକୁ ଚାଲେ। ନା ନା, ସେ ଜେଜେ ଖୁସି ଲାଗୁଛି ତ। ସେଇଠି ବସିବୁ ସେଇଠି ନା ଗାଡ଼ି ଚଲେଇବୁ? କ'ଣ ଫାଇନାଲ୍ କରୁଛୁ, ଗାଡ଼ି ଚଲେଇବୁ ନା ବସିବୁ? ବସିବୁ ତ? କୁଆଡ଼େ ଯିବୁ? ମୁଁ ଟ୍ରିପ୍ ପୁରା ଜିରୋ ସେଟ୍ କରିଦେଇଛି। ଟାଙ୍କି ପୁରା ଫାଷ୍ଟ କଟ୍ରେ ଫୁଲ୍ ଅଛି।
ଫାଷ୍ଟ ବାଦାମ ଆମେ ଖାଇବା।
ଖାଇବା start. So hey guys, welcome back to new vlog. ତ ଆମେ ବର୍ତ୍ତମାନ ଯାଉଛୁ ପୁରୀକୁ। ଆମେ ରାସ୍ତା ଯଦି ହେବ କେଉଁଠି ଭୁବନେଶ୍ୱର ହଉ, ଭୁବନେଶ୍ୱର ପୂର୍ବରୁ କିମ୍ବା ପରେ କେଉଁଠି ଗୋଟେ ଲଞ୍ଚ ବନେଇବୁ।
ବାଦାମ ଖାଇଦେବ।
ଲଞ୍ଚ ବନେଇକି ସିଧା ପ୍ଲାନ୍ ଅଛି ପୁରୀ ପଳେଇବୁ, ହେଲା। ତ ଆଜି ରାତିରେ ସେଠି ରହିବା ପ୍ଲାନ୍ ଅଛି। ଦେଖାଯାଉ, ମାନେ ଆମେ ଗାଡ଼ିରେ ରହିବୁ କି ଆଉ ଗୋଟେ କେଉଁଠି ରହିବୁ, ସେଟା ଅପଡ଼େଟ୍ ଆପଣଙ୍କୁ ମିଳିଯିବ ଆସ୍ତେ ଆସ୍ତେ ବ୍ଲଗ୍ରେ। କଭରଟା କାଢ଼, ସେଠି ବସିକି କାଢ଼ିବୁ। ଏପଟକୁ ଏପଟକୁ ବସ୍, ଏ ସାଇଡ଼କୁ ବସ୍। ବେ କିଙ୍କୁନ୍, ଟିକେ ସାଇଡ଼୍ ହ। ଥଣ୍ଡା ପାଣି, ଥଣ୍ଡା ମାଇ, ଥଣ୍ଡା ମାଇ। ନେ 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 ନେ। କୁଆଡ଼େ ଯିବୁ? ସେଠିକି ଯିବୁ? ନଈକି ଯିବୁ? ନଈ ଦେଖିବା ପାଇଁ ଯିବୁ? ଏଇଟା କି ନଈ? ଗାଧେଇବୁ ନଈରେ? ନଈ ଯାଇ ଗାଧେଇବୁ ତୁ କୁନୁ ଏବେ? ମା ଲୋ।
ଆରେ ଓଡ଼ିଶାରେ ବହୁତ ଦେଖିବା ଆମେ ଏତେ ଛୋଟ ନଦୀ।
ଓକେ, ଏବେ ଆମର ପ୍ରୋଟେକ୍ସନ୍ ମିଳିଗଲା। ଏବେ ଖରା ହେବାର ନାହିଁ, ଆଉ ଟେନସନ୍ ନାହିଁ। ସନସ୍କ୍ରିନ୍ ଲଗେଇଲେଣି। ଗାଡ଼ି ଭିତରେ ବସିଛ।
ଗାଡ଼ି ସୂର୍ଯ୍ୟ ଦେଖାଉନି ଗାଡ଼ିରେ।
ଓହୋ, ସୂର୍ଯ୍ୟ ତମକୁ ଦେଖି ଦେଉଛନ୍ତି। କୁନୁ ତ ଏ କୁନୁର ହେୟାର ଷ୍ଟାଇଲ୍ କେମିତି ଦେଖାଯାଉଛି?
ସମସ୍ତେ କମେଣ୍ଟ।
ଏ କୁନୁ ହେୟାର ଷ୍ଟାଇଲଟା ଦେଖ, କାଲି ମୋ କୋଡ଼ରେ ବସିକି ପୁରା ଚୁଟି କାଟିଲା।
ମୋର ଯେବେ ବି
ଆମର ଏବେ 23 କିଲୋମିଟର ମାତ୍ର କଭର ହେଇଛି, 23.5। ଜଣକୁ ଭୋକ ଲାଗିଲାଣି।
ଆଉ କ'ଣ ଭୋକଟା କିଲୋମିଟର ଦେଖିବ ନା?
ଓହୋ।
ଭୋକଟା ଭୋକ କରିବ, କିଲୋମିଟରରେ କ'ଣ ଅଛି?
କି କ୍ୟାମେରା?
କି କ୍ୟାମେରା, ଜଲ୍ଦି କର।
କୁନୁଟା କି camera? Speed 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 speed. ଜଣେ କିଏ ଶୋଇଲାଣି।
ଆସିଲୁ 10ଟା ଖଣ୍ଡେ ତ ବାହାରିକି ଆସିଲୁ। ସେ ହଠାତ୍
ମାନେ ବସ୍ରେ ଯେତିକି କମ୍ଫର୍ଟ, ବର୍ତ୍ତମାନ ଆମ ଗାଡ଼ିରେ ବି ସେତିକି କମ୍ଫର୍ଟ। ପୁରା ସ୍ଲିପର। ନେଇ ଆସିବୁ ନା ଟିକେ?
ତମେ ଆଣିଲ।
କାକରା ନେଇ ଆସ।
ମୁଁ ତ ଭୋକ ପ୍ରବଳ, ମୁଁ ଯାଇପାରିବିନି ହେଲେ।
ଆମେ ପହଞ୍ଚିଲୁ ଛତିଆରେ। ଏଠି ତ ପୁଣି ସବୁ ଦୋକାନ ଖୋଲିଲାଣି, ଯେତେ ବନ୍ଦ ବାନ୍ଦ ହେଇଥିଲା ମଝିରେ। ଛେନା ମିଠା, ଛେନା ମିଠା ନା କି ମିଠା?
ଗୋଲାପଜାମ, ଗୋଲାପଜାମ ଅଛି, ଛେନା ତାଡ଼ିଆ ଅଛି। କହୁଛନ୍ତି ମିଠା ଛାଣିବନି, ସପ୍ଲାଇ।
ମିଠା ହେଇଛି।
ମିଠା ଟିକେ ଅଛି କିନ୍ତୁ।
ଦଉନା।
ନା, ଭଲ ମିଠା ଅଛି।
ଦଉନା।
ଚିନି ସାଉଣ୍ଡ ଶୁଭୁଥିବ।
ହଁ।
ଗରମ ଗରମ ଖାଇଲେ ତ ମଜା। ଏଇଠି ଗୋଟେ ଆମର ଯେଉଁ ମଣିନାଗ ଗୁମ୍ଫାକୁ ରାସ୍ତା ଅଛି, ବୋର୍ଡ଼ ମରା ହେଇଛି, ଭଲ ସ୍ପେସ୍ ଗୋଟେ ଅଛି। ଏଇପା ଦେଖୁନୁ, ମୁଁ ଜାଗା ଖୋଜିବାର ମାଷ୍ଟର। ଦେଖିଲୁ ତ? ଜଳକା 5 କିଲୋମିଟର। ଏଇ ଯେଉଁ ରାସ୍ତାଟା ଅଛି ପୁରା ଡାଇଭର୍ଟ ହେଇଗଲା, ଆମେ ଜଙ୍ଗଲକୁ ପଳେଇବା।
ଉଠୁ ଜଙ୍ଗଲ ଗୁଡ଼ା।
ଏଇଠି ଅଛି ଛାଇ। କୁନୁ ଶୋଇଛନ୍ତି। ଆରେ ଆରେ, କୁନୁ ଉଠିଗଲେ।
ଗାଡ଼ି କଣ ପାଇଁ ରଖିଲ? କହିଥିଲ ନା?
ଠିକ। କୁନୁ, ଆମେ କୋଉଠି ଅଛନ୍ତି?
ସେ କିଛି ପାଟି କରିବେନି।
ଜାଣିପାରୁନି କିଛି।
ଜଙ୍ଗଲରେ ଅଛି।
ଜଙ୍ଗଲ।
ଟାଇଗର।
ଟାଇଗର, ସାଇଲନ ହେଡ୍ ଜଙ୍ଗଲ। କୁନୁ ଆସ ଜଲ୍ଦି ଜଲ୍ଦି ଜଲ୍ଦି। କିଙ୍କୁନ, ଜଙ୍ଗଲ ଯିବନି? ଟାଇଗର ଅଛି।
ଏଠି ଛାଇ ହବ, ଭଲ ହେଲା ଜାଗାଟା।
କଟର କଟର କଟ କଟ।
ଆଣୁ ଛୁରୀ, ତୁ କାଟିଦେ ଯାହା ଦରକାର। କିଙ୍କୁନ ସିଏ କି ଶୁଣୁନି, ସେ ସେଇଠି ବସିବ ଜବରଦସ୍ତି, ସେ ସବୁ ଦେଖିବ।
କ'ଣଟା ଏଗୁଡ଼ାକ?
ମେଡ଼ିସିନ, ମେଡ଼ିସିନ ସବୁ, ମେଡ଼ିସିନ ସବୁ କୁନୁ।
ଜାଗା ମିଳିଲାନି।
କିଙ୍କାକୁ ଜଙ୍ଗଲରେ ଖାଲି ଟାଇଗର, ସାଇରନ୍ ହେଡ୍, ଭୂତ ଦେଖାଯାଉଛନ୍ତି। ଆଜ୍ଞା, ତୁ ଛିଲା ହେଇଛୁ କି? ଛିଲା ହେଇ କ'ଣ କରୁଛୁ? କ'ଣ ଦେଖୁଛୁ? କାମ ଦେଖୁଛୁ?
ହଳଦୀଟା କୁଆଡ଼େ ହେଲା? ଏଇଠି ଅଛି। ଏଇ ଥିଲା ବା, ସେଇ ଭିତରେ ପକଉଛି।
ଘିଅରେ ପୁରା ହେଉଛି ଆଜି ଅରୁଆ।
ମୋ ହିସାବରେ ସମସ୍ତେ ଏମିତି ଗୋଟେ ଗୋଟେ କ୍ୟାମ୍ପିଂ ଖଣ୍ଡେ କରିଦେବେ।
ଏସ୍।
ମାନେ ତ ଅଲଗା ବେଳେ ଯିବ ଅଲଗା।
ଏସ୍, ତମ ହିସାବରେ ତମେ କେମିତି ହିସାବ କଲ? କ'ଣ କ'ଣ ସବୁ ହିସାବ କରୁଛ ତମ ହିସାବରେ?
ଆମ ହିସାବରେ ତମେ ଏମିତି ଶୋଇ ବସିକି ଆସିପାରିବ।
ବର୍ତ୍ତମାନ ଯେଉଁ ହଳଦୀ ସବୁ ଆସୁନି, ପୁରା ଡୁପ୍ଲିକେଟ୍ ହଳଦୀ। ମୁଁ ଏବେ କ'ଣ କରିଛି, ମାନେ ପ୍ଲାନ୍ କରିଛି ସିଧା କନ୍ଧମାଳରୁ ହଳଦୀ ମଗେଇବା ପାଇଁ, କାରଣ ହଳଦୀଟା ପ୍ରାୟ ସବୁ ଖାଇବାରେ ପଡ଼ୁଛି ଆଉ ବହୁତ ଆମାଉଣ୍ଟରେ ବି ପଡ଼ୁଛି। ହଳଦୀଟା ଖାଇବା ବି ର ଟିକେ କୁନୁ ଟିକେ ର, ହଳଦୀଟା ବି ଖାଇବା ଟିକେ ଭଲ। କୁନୁ ତ ହଳଦିଆ ଡ୍ରେସ୍ ବି ପିନ୍ଧିଛି, ତ ସେଥିପାଇଁ ମୁଁ ଏବେ କନ୍ଧମାଳରୁ ଆଉ ଗୋଟେ ସ୍ପେଶାଲ୍ ହଳଦୀ ମଗେଇଛି, ସେ ଆସିକି ପହଞ୍ଚିଯିବ। କୁନୁ ପାଇଁ ଛୋଟିଆ ଫ୍ୟାନ୍ଟା ଆସିଛି। କୁନୁ, ପବନ ଆସୁଛି?
ଲାଗିଲୁ କାହିଁକି?
କୁନୁଲୁ, ପବନ ଆସୁଛି? ସିଏ ତା ସିଟ୍ ହେଲା ଏଇଟା, ସିଏ ଯୁଆଡ଼େ ବି ଯାଉ ଆସିକି ଏଇଠି ବସିବ। ଘରେ ବି ଯେତେବେଳେ ମୁଁ ଗାଡ଼ି ରଖିଥାଏ, ସିଏ ଆସିକି କିଛି ସମୟ ଏଇଠି ବସିବ, ଯଦି କ୍ୟାମ୍ପିଂ ସେଟଅପ୍ ଏମିତି ଥାଏ। ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ କିଙ୍କା କାହିଁକି ଆମେ ଡାକୁଛୁ ତାକୁ। ଆକ୍ଚୁଆଲି ତା ନାଁ ହେଲା କ୍ରିଷ୍ଣା, ତ ସିଏ ତା ନିଜ ନାଁ ଦେଇଛି କିଙ୍କା।
କହିପାରୁନି।
କହିପାରୁନି ତ ସେଥିପାଇଁ ଏବେ କିଙ୍କା ସମସ୍ତେ ଡାକିଲେଣି ତାକୁ। ଆଜି ଗୁଳୁଗୁଳିଟା ବହୁତ ହେଉଛି, ହ୍ୟୁମିଡ଼ିଟି ବହୁତ ଅଛି, ତ ଆଜି ବର୍ଷା ବି ଛେଚିବ। ରଖିବା ଏପଟେ ସେମିତି ବେଶୀ ଗାଡ଼ି ଆସୁନି, ବଢ଼ିଆ ଲୋକେସନ୍ ଅଛି। ମୁଁ ରଖିଦିଏ ଡବାଟା ଆଗରେ ସେଇଠି, ବାଇଚାନ୍ସ କିଏ ଗାଡ଼ି ଆସିବେ ତ ଜାଣିପାରିବେ ଏପଟେ କିଛି ଅଛି ଗୋଟେ।
ତମର ପ୍ରବଳ ନାଇଁ।
କିଙ୍କୁନ ପାଣି ଢାଳି ଦେବ, ସବୁ ସବୁ ପାଣି ଢାଳି ଦେବ ସେ। କ'ଣ ବେ କିଙ୍କା, ଏଟା କ'ଣ? ଏଇଟା କୁନୁଟା ପେଶ କୁକଲ, ପେଶ କୁକଲ। ସବୁ ଆମ କୁନୁ ଡିଭାଇଡ଼ କରି ଦୁଇଥର କହିବ। ଯେହେତୁ ଏମାନେ ଏସି ସ୍ଲିପରରେ ଟ୍ରାଭେଲ୍ କରୁଛନ୍ତି, ତ ଖାଇବାଟା ବି ଏସି ଭିତରେ ହିଁ ହେବ।
ଆଉ କ'ଣ?
ଏସି ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
ତ କୁନୁ, ମୁଁ ସାଇଜ୍ କରି ରଖିବି, ତୁ ତାକୁ କାଢ଼ିବି ପୁଣି ଆଉ ଥରେ ସବୁ।
ପଳାଅ, ପଳାଅ, ବଞ୍ଚାଅ।
ବଞ୍ଚାଅ କୁନୁ, କୁନୁ କହିବ ବଞ୍ଚାଅ ବାବା ବଞ୍ଚାଅ। ଓହ, କ'ଣ ଏ
ଘିଅ।
କି ସ୍ମେଲ୍! ଉଚ୍ଚ ସ୍ତର, ଉଚ୍ଚ କୋଟିର ସ୍ମେଲ୍ ଆସୁଛି। ଉଚ୍ଚ କୋତ, ଉଚ୍ଚ କୋତ।
ଉଚ୍ଚ ସ୍ତରର।
ଉଚ୍ଚ କୋଟି।
ମଟର ତରକାରୀଟା ନେଇ ଆସ।
ତେବେ ଆମେ କ'ଣ କରୁଛୁ ନା ଟିକେ ଆଗକୁ ପଳାଉଛୁ। ସେଠି ଗୁଳୁଗୁଳି ହେଉଥିଲା ଜୋରେ, ତ ଏବେ ତ ଖାଇ ହେବନି ସାଙ୍ଗେ ସାଙ୍ଗେ। ତ ଏବେ ଆମର ଦୁଇଟା କାମ ସାଙ୍ଗରେ ହେଇଯାଉଛି। ଏକ ତ ଆମେ ଟିକେ ମାନେ ଯେଉଁ ଝାଳ ଝାଳ ହେଇଯାଇଥିଲୁ, ଥଣ୍ଡା ପଡ଼ିଗଲେ ସମସ୍ତେ, କୁନୁର ଖାଇବାଟା ହେଇଗଲା ତା ଭିତରେ।
ରିଲାକ୍ସ। ଡବଲ ଚାଲଛୁ, ଖାଇବା ତ ରେଡ଼ି ଅଛି। ଯୋଉଠି ଆଉ ଟିକେ ଭଲ ଜାଗା ମିଳିବ, ସେଠି ବସିକି ଟିକେ ଲଞ୍ଚ କରିବା। ଆଉ ଏଇ ଯେଉଁ ଇୟରଲି ପାସ୍ଟା ଥିଲା ମୋର, ଏବେ ଆଉ କିଛି ଦିନ ଭିତରେ ମାନେ ତା ଭ୍ୟାଲିଡ଼ିଟି ପଳେଇବ, ଏକ୍ସପାୟାର ହେଇଯିବ। ଆହୁରି ବହୁତ ପାସେସ୍ ସେଥିରେ ଅଛି, କିନ୍ତୁ ଆମ ପଇସା ତ ଉଠିଯିବ। ଥରେ ପୁରୀ ଆମେ ଯିବୁ ଆସିବୁ, ଆଜି ଧରିକି ଚାଲନ୍ତୁ ପାଖାପାଖି ଟୋଲ୍ ଲାଗିଥାନ୍ତା 800 କି 900 ଟଙ୍କାରେ। ଯଦି ଆମେ ଯାଉଛୁ ଆଜି, ପୁଣି କାଲି ରିଟର୍ନ କରୁଛୁ, ତ ଭାବନ୍ତୁ 3000 ଟଙ୍କା ପଡ଼ୁଛି। ଦୁଇ ତିନିଟା ଟ୍ରିପ୍ ହେଇଗଲେ ଆପଣଙ୍କ ପଇସା ଉଠିଯିବ। କିଙ୍କୁନ, ମହାନଦୀ ଦେଖ, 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 ଦେଖ। ଓଡ଼ିଶାର ବଡ଼ ନଦୀ କୁନୁ କୋଉଟା?
କୋଉଟା?
ପାଣି ତ ଅଛି ନଦୀରେ ବହୁତ। ଏବେ ହୀରାକୁଦ ଡ୍ୟାମ୍ ମାନେ ଗେଟ୍ ଖୋଲିଥିଲା, ବହୁତ ପାଣି ଅଛି। ରେୟାରଲି ଏଠି ପାଣି ମାନେ ମହାନଦୀରେ ଦେଖିବା ପାଇଁ ମିଳେ। କିଛି କାମ ଚାଲିଛି ଏଠି। ଓଡ଼ିଶା ବଡ଼ ନଦୀ କୋଉଟା କୁନୁ?
କୋଉଟା? ମହାନଦୀ।
ହଉ, ଆରେ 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 ଆରେ, ଏଇଠି ଟ୍ରକଟି ଯାଇଛି ପୁରା ବ୍ରିଜ ଉପରେ, ସେଥିପାଇଁ ଏତେ ଯାତ୍ରା ଚାଲିଛି। ଆଉ ଭାଇ, କେତେ ଡିଷ୍ଟାନ୍ସରୁ ଭିଡ଼ କହିବାର ନାହିଁ। ଓହ, ଏଇଟା କୋଉଠି ଜଣାପଡ଼ୁଛି କିଛି? ଡିଷ୍ଟାନ୍ସ କଭର ହେଇଗଲା।
ନଖରା।
107 କିଲୋମିଟର ଫ୍ରମ୍ ଭଦ୍ରକ। ତ ଆମେ ଏବେ ଖାଇବୁ। କୁନୁ ପୁରା ଖାଇକି ଶୋଇକି କିଛି ସମୟ ଉଠି ପଡ଼ିଲା। ଉଦା ମତେ କିଏ କରୁଛି? ଉଦା ମତେ କରୁଛି କିଏ ଗୋଟେ ଛୁଆ।
ପ୍ଲିଜ। ବହୁତ ହେଲାଣି, ହେଇଯିବ।
ହେଇଯିବ ନା?
ପୁରା ପରଫେକ୍ଟ ହେଇଯିବ।
ଆଉ ମୁଁ ପା ମାପ ଅଛି, ଆଉ ତୁ ଖାଲି କହିବୁ ହବନି, କମ୍ ହବ। ଆ ପାତି କରନା କୁନୁ, ପ୍ଲିଜ। ଏ ନା ନା, ପାତି କରନା। ଆ ପାତି କରନା ପ୍ଲିଜ। ସିଏ ଏବେ ଗାଡ଼ିଟା ଷ୍ଟାର୍ଟ ଅଛି, କେତେବେଳେ ଗିୟର ପକେଇଦେବ, ଆମେ ପଳେଇବୁ ସିଧା। ଏଇ ଚାଟି ଦେଲା ବେ ମାଙ୍କଲ। କିଛି ଗେଲ, ଜଲ୍ଦି ଜଲ୍ଦି ଗେଲ କର, ଜଲ୍ଦି ଜଲ୍ଦି ଗେଲ, ଜଲ୍ଦି ଜଲ୍ଦି। ୱାନ୍, ଟୁ, ଥ୍ରୀ। ଆମ୍ବୁଲାନ୍ସ ପଳେଇଲା। ଆମ୍ବୁଲାନ୍ସଟା କି? ଆମ୍ବୁଲାନ୍ସଟା କୁଆଡ଼େ ଯାଏ? ହସ୍ପିଟାଲ। ହସ୍ପିଟାଲରେ କିଏ ରୁହନ୍ତି? ଡକ୍ଟର। ଡକ୍ଟର କ'ଣ ଦିଅନ୍ତି? ଇଞ୍ଜେକ୍ସନ ରେ ମାଲୁ। ଆମର ଏଠି ଖାଇବା ରେଡି। ପୁରା ମଟର ତରକାରୀ, ଖିଚଡ଼ି, କ'ଣ କହିନି ଆଉ। ଆହା ଆହା, ଗରମ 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 ଅଛି ନା ସତରେ? ସନ୍ତୁଳା ଆସିଥିଲା ଘରୁ, କୁନୁ ତରକାରୀଟା ସେଟା ବି ଅଛି।
ସବୁ ଦିଦି ଭାଇ ଏଇଥିରେ ବସିଲେ। ହେ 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 ହେ, ଟାଟା। ତାଙ୍କ ଦିଦି ୟେଲୋ କଲର ବସଟା ନୁହଁ। ନେ କାଜୁଟା ଖା। ଏବେ କାଜୁ ଦେଖୁ ଗଧା।
ଭୁଗୁନଟା ବଢ଼ିଆ ଅଛି ନା?
ଆରେ ମଜା କଥା ଶୁଣ। କୃଷ୍ଣା ଆଜି କାଲି ତ ପନିର ଖାଇଥିଲା ରାତିରେ ତ।
ହୁଁ।
ହୁଁ।
କିନ୍ତୁ କ'ଣ?
କଲା ମୁଁ ଖାଇଲାନି, ମୁଁ ସେଠୁ ବାଧ୍ୟ ହେଇକି ଲାଷ୍ଟକୁ ସବୁ ଏକାଥରେ ପୁରେଇଥିଲି। ପୁରେଇ ଦେଇ ତ ମାମା ଦେଇ କିଙ୍କା ବାଟିରୁ କାଢି ଦେଲି, ଖାଇଲା, ଚୋବେଇ ନଥିଲି କୁହ।
କିଙ୍କା ମନେ ରଖିଥିବ, ତା ପାଇଁ ରଖିଥିବ ନା, ଲାଷ୍ଟକୁ ମାଗିବ।
ଲାଷ୍ଟରେ ପୁରା।
ନହେଲେ ମାରିବ ଢା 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 ମୁହଁକୁ। ମୋ ଖାଇବା କିଏ ଖାଇଲା?
ପୁଲସି ପୁଲସି।
ଏ ପୁଲସି, ପୁଲସି।
ଓ ହେ।
ପୁଲସି।
କାଜୁ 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 କାଜୁ। ଓ ହେ, ଦେଖ ଦେଖ, ଏପଟେ ଦେଖିଲୁ?
ପୁଲସି।
ହେଲମେଟ ପିନ୍ଧିକି ହେ ଏପଟେ ଠିଆ ହେଇଛି ପୁଲସି।
କାହାନ୍ତି?
ହେ ସେ ଦି ଜଣ ଠିଆ ହେଇଛନ୍ତି ପୁଲସି। ଇଏ ଖାଲି ପାଟି କରୁ। ରୁହ ରହ ରହ ରହ।
ସରିଲା, ଏଠି ଖାଇବା ସରିଲା। ଧୁଆ ଧୁଇ ଟିକେ କରିଦେଲୁ। ଏ କୁନୁ ପିଟ୍ ନିଆ। ଧୁଆ ଧୁଇ କଲା ପରେ ଯେଉଁ ଟିସୁଟା ଥିଲା, ବଢ଼ିଆ କାମ ଦେଉଛି ପୋଛିବା ପାଇଁ। ବହୁତ ଅଳ୍ପ ପାଣି ୟୁଜ୍ ହେବ। ମୁଁ ବାରମ୍ବାର କହୁଛି, ଯଦି ଆପଣ କ୍ୟାମ୍ପିଂରେ ଯାଉଛନ୍ତି କିମ୍ବା ଘରେ ବି ୟୁଜ୍ କରୁଛନ୍ତି, ସେ ଟିସୁକୁ ୟୁଜ୍ କରିବେ। ତ ଏଠୁ ଆମେ ବାହାରିଲୁ। ଭୁବନେଶ୍ୱରରେ ବେଶୀ ସମୟ କାମ ନାହିଁ, ତାପରେ କାମ ସାରିଲା ପରେ ସିଧା ପଳେଇବୁ ପୁରୀ। ଆଉ କିଙ୍କୁନ, ତୁ ଜଗନ୍ନାଥଙ୍କୁ କ'ଣ କହିବୁ? ଜଗନ୍ନାଥଙ୍କୁ କ'ଣ କହିବୁ? କ'ଣ ମାଗିବୁ? ନମ କରିବୁ, ଆଉ କ'ଣ କହିବୁ? ବୁଦ୍ଧି ଦିଅ। ଆଉ କ'ଣ କହିବୁ? ବୁଦ୍ଧି ଦିଅ। ଆଉ କ'ଣ ଦେବେ ତତେ? ପାଠ ବି ଦେବେ। ଆଉ କ'ଣ ଦେବେ? ସେଟା ନୂଆ କାର୍।
ଆଉ କଣ ଦେବେ କଣ?
ବୁଦ୍ଧି ଦେବେ ଆଉ ପାଠ ଦେବେ, ଆଉ କ'ଣ ଦେବେ? ସେ ଦାଦା ଜଣେ ଆସୁଛନ୍ତି। ଆଉ କ'ଣ ଦେବେ ତତେ? ଏବେ ବିଛା ହଉଛି, ବିଛା ଦେଇକି ଆରାମସେ ତମେ ଶୋଇପଡ଼। କୁନୁ, ଟିକେ ରହ ବେ।
ସେ ମୁଁ ଯୋଉ ବେ ବେ କହିଦେଉଛି, ସେ ଶିଖିଗଲାଣି। ସେ ମତେ ବେଳେ ବେଳେ କହିଦେଉଛି ବେ। ପୁଲିସ ଅଙ୍କଲ, ମା, ପୁଲିସ ଆସିଲେ, ପୁଲିସ, ପୁଲିସ, ପଳେଇ ଚାଲ, ପଳେଇ ଚାଲ, ପୁଲିସ, ପୁଲିସ।
ଚାଉ।
ଚାଓ। ଆମେ ଆସିକି ପହଞ୍ଚିଗଲୁ ହାଇଟେକ୍ ଛକ ପାଖରେ। ଏଠୁ ଲେଫ୍ଟ ନେଇକି ଚାଲୁ। ଏଠୁ ସାତପଡ଼ା ଅଛି 107 କିଲୋମିଟର, ଆଉ ପୁରୀ ରହିଲା ମାତ୍ର ଆଉ 67, 67 କିଲୋମିଟର। ଏ ଯୋଉ ମୂର୍ତ୍ତି ଦେଖିଲୁ, କେତେଟା ଜୀବ ଅଛନ୍ତି? ତିନି ଜଣ। ସମସ୍ତେ କମେଣ୍ଟରେ ମେନସନ୍ କରନ୍ତୁ, ଏଥିରେ ଯୋଉ ଦେଖିଲେ ମୂର୍ତ୍ତି, ସେଥିରେ କେତେଟା ଜୀବଙ୍କର ପାର୍ଟସ୍ ଅଛି।
ପୁରୀ ଯେତେବେଳେ ଆସିବୁ, ଯେତେବେଳେ ତୁ ପୁରୀ ଆସିଥିବୁ, ଭୁବନେଶ୍ୱର ଆସିବୁ ତ ହାଇଟେକ୍ ଛକ ପାଖରେ ଦେଖିବୁ ଗୋଟେ ଟର୍ଣ୍ଣିଂ ଆସେ, you turn. କ'ଣ ଆସିବ? You turn ଆମେ ନେଲେ ଡାଇରେକ୍ଟ ଛକ ଆସିବ, ଗୋଟେ ଡାଇଭର୍ସନ ଆସିବ। କ'ଣ ଆସିବ? ଟେକ୍ ଡାଇଭର୍ସନ। କ'ଣ ଲେଖା ହବ? Take diversion. ସେଇଠି ତତେ ଗୋଟେ ସାପ ଭଳିଆ ଦେଖାଯିବ। କେଉଁ ଦେଖାଯିବ? ଘୋଡ଼ା, ଘୋଡ଼ା ଭଳିଆ ଦେଖାଯିବ। କୋଉ ଭଳିଆ? ଖୋଲା। ସେ ଖୋଲା ପାଖରେ ଗୋଟେ ଥିବ ଲାୟନ, ଗୋଟେ ଥିବ ବୁଲକ। ଦି ହାତରେ ଘଷିଲ, ଘଷ ଘଷ, ଗାଲଟା ଘଷ, ଗାଲଟା ଘଷ, ଏମିତି ଏମିତି ଏମିତି। ଏଇ ରାଗ।
ଏ ଦି ଜଣ ଶୋଇଥିଲେ, ଉଠିକି ଏବେ ସଜବାଜ ହେଉଛନ୍ତି। ଟୋଲ ଗେଟ୍ ଏଟା, ବ୍ରିଜ ନୁହଁ କୁନୁ, ଏଟା କ'ଣ? Toll gate, toll plaza, toll plaza. Puri କୁନୁଲୁ, welcome to Puri ହେଇଗଲା। ଆଉ ପୁରୀ ଅଛି 42 kilometre. Welcome to Puri.
ହେଇଗଲା ବେ ପୁରୀ।
ଏବେ ଟାଇମ୍ 3ଟା 30 35 ହେଇଛି। ଆହୁରି ଅଛି ପାଖାପାଖି 40 କିଲୋମିଟର ବୋଧେ। ଆମେ ଏବେ ଟିକେ ଶୋଇବୁ କିଛି ସମୟ। ମୋତେ ଟିକେ ନିଦ ଲାଗୁଛି ଆକ୍ଚୁଆଲି। ଏ ଡଗି ଭାଇ, କୁନୁକୁ ନେଇଯା। ଡଗି ଭାଇ, ଏ ଡଗି ଭାଇ, କୁନୁକୁ ନେଇଯା, କାମି ଦେ। ଖେତେ ନା ତ ଜିଭ କାମି ଦେବ ସେ, ଖେତେ ନା ଜମା ତାକୁ।
ଡଗି ଆସିଲା, ଭିତରେ ଆସିଲାନି, ଡଗି ଡଗି।
ତୋ ଗୋଡ଼ ଅଛି ସେପଟେ ନା? ଠିକ୍ ଅଛି ନା, ଶୋଇପଡ଼ୁଛୁ ନା? ବାସ୍, ଆମର ସେପଟେ ଇତୁର ବେଡ୍ ହେଇଗଲା, ଏ ସାଇଡ଼୍ରେ ତ ମୋ ବେଡ୍ ଅଛି। ଆରାମସେ ଦୁଇ ଜଣ ଶୋଇପଡ଼ିବୁ। ଏସି ଦେଇଦେଉଛି। ମୁଁ ଝରକା ଖୋଲି ଦେଇଥିଲି ନେଟ୍ ଗୁଡ଼ା ଦେଇକି, ତଥାପି ଗରମ ହେଉଛି ଟିକେ, ଗୁଳୁଗୁଳି ଅଛି ନା ଏବେ। କୁନୁ, କେଉଁଠି ଶୋଇବୁ ତୁ? ମାମା ପାଖରେ ନା ବାବା ପାଖରେ? କେଉଁଠି ଶୋଇବୁ? ହୁଁ, ମାମା ଏଠି ଶୋଇପଡ଼ିଲା, ତୋ ଖଟ କାଇଁ? ତୁ କେଉଁଠି ଶୋଇବୁ? କୋଉ ଆଗରେ ଶୋଇବୁ? ଶୋନ ଦେଖି, ଶୋନ ଦେଖି, କୋଉଠି ଶୋଇବୁ? ଜଲ୍ଦି ଶୋ। ସେଇଠି ଶୋଇବୁ। ଆଉ ବାବା ତାହେଲେ କୋଉଠି ଶୋଇବ? ବାବା କୋଉଠି ଶୋଇବ? ଏଇଠି। କୁନୁ ମାନେ ଆରାମସେ ଆମେ ଖଟରେ ଶୋଉ, ସେମିତି ଶୋଇ ହବ, କିଛି ଅସୁବିଧା ନାହିଁ।
ଗଡୁଛି, ଗୋଡ଼ ତ ପାଉଛି, ବାଜୁନି, ଅସୁବିଧା ନାହିଁ।
ହେଲା, ଗୋଟେ ଟ୍ରିପ୍ ପ୍ଲାନ୍ କରିବା ତାହେଲେ। ଆଉ ତୁ ସ୍ପନ୍ସର କରିବେ। ତା କି ଷ୍ଟାଇଲରେ ଆଖି ବନ୍ଦ କରିକି ଶୁଆ ମୁଁ ବୁଝିପାରୁନି। ହାତ ଗୋଡ଼ ଫାଳେ ରଖିଦେଇକି ଆଖି ବନ୍ଦ କରୁଛି।
ଯିଏ ଶୋଇଥିବ ତା ହାତ ଟେକିବ। ରୁହ, ଯିଏ ଶୋଇଥିବ ହାତ ଟେକିବ।
ଦେଖିଆ। ଏ ଯିଏ ନିଦରେ ଶୋଇଥିବ ସେ କ'ଣ କରିବ?
ବହୁତ ନିଦରେ ଶୋଇଥିବ, ତା ଗୋଡ଼ ଦିଟା ଟେକିଦବ, ଦିଟା ଗୋଡ଼ ଟେକିବ।
ଏ।
ଆଉ ଗୋଟେ କଥା, ଯିଏ ଶୋଇଥିବ ସିଏ କଥା ସେ ଡାକିବ ମାମା।
ତ ଆମେ ଚାଲୁ ଏବେ, ସେ ଅଧଘଣ୍ଟା ଖଣ୍ଡେ ରହିଲୁ। ଏଟା ବହୁତ ଇଜିଲି ଆମର ବେଡ୍ ହେଇଯାଉଛି, କିଛି ଟେନସନ୍ ନାହିଁ। ୟା ତଳେ ପାଣି ଫାଣି ବୋଟଲ, ବହୁତ ସାରା ଜିନିଷ ଅଛି। ଚାଲି ପାଇଲଟ ସିଟ୍କୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀ। ଆଉ ଜଣେ ଶୋଇଛି। 18 ନୂଳା କହନ୍ତି ନା 18 ନଳା ବି? 18 ନଳା ନାଇଁ?
ଲାଗିଛି 18 ନଳା ନଳା।
ହଁ। ଏଇଟା ଖାଇବା, ଏଇଟା ଖାଇବା, ଏଇଟା ଖାଇବା ନା ଏଇଟା ଖାଇବା? ସ୍କାନ୍ କରିବା, ଆଗେ ସ୍କାନ୍ କରିଦେବା, ଆଗେ ସ୍କାନ୍ କରିବା। ଭାଇ, ଗୋଟେ ଛେନା ଗୋଟେ, ଭାଇ, ଗୋଟେ ଛେନା ଗୋଟେ, ଛେନା ଛେନା ଛେନା।
ତ ବର୍ତ୍ତମାନ ଆମେ ଅଛୁ ବଡ଼ଦାଣ୍ଡରେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସନ୍ଧ୍ୟାରେ ଏଠି। ତ ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିକି ତାପରେ ସିଧା ପଳେଇବୁ ସି ବିଚ୍କୁ। ଆଉ ରାତିରେ ଆମେ ଗାଡ଼ି ରହିବୁନି, ଏଠି ଆମ ଜଣେ ସାଙ୍ଗ ଅଛି, ତାଙ୍କ ରୁମ୍ରେ ଆଜି ଆମେ ନାଇଟ୍ ହଲ୍ଟ କରିବୁ।
ପୁରା ପାଖକୁ ପଳେଇଲେ ନା ମାନେ?
କିଏ?
ଆମେ ପାଖକୁ ପଳେଇଲେ ନା।
ହଁ, ପୁରା ପାଖକୁ ତ ଯିବ, ମନ୍ଦିର ପାଖ ସାମ୍ନା ଦେଇକି ଯିବା ପରା।
ଦେଇକି ଯିବା ନା, ତେଣୁ ଆମେ
ହଁ, ପୁରା ପାଖକୁ ତ ଯିବ, ମନ୍ଦିର ପାଖ ସାମ୍ନା ଦେଇକି ଯିବା ପରା।
ଦେଇକି ଯିବା ନା, ତେଣୁ ଆମେ କାର ଆଣିଥିଲେ ବି ହଇରାଣ ହେଇଥାନ୍ତେ।
ଜୟ ଜଗନ୍ନାଥ। ରଥ ବି ଅଛନ୍ତି ଆଗରେ।
ମୁଁ ବି ଜାଣିନି, ତଥାପି ଲୋକ ବହୁତ ଅଛନ୍ତି।
ଏ କିଙ୍କୁନୁ, କ'ଣ ଚଲଉଛୁ? ସ୍କୁଟି। ତ ରଥଯାତ୍ରାରେ ମୁଁ କେବେ ପୁରୀକୁ ଆସିନି, ମାନେ ସବୁ ବର୍ଷ ଭାବେ ଆସିବା ପାଇଁ, କିନ୍ତୁ ଯେଉଁ ଭିଡ଼ କଥା ଚିନ୍ତା କରିକି ତାପରେ କ୍ୟାନସଲ୍ କରିଦିଏ ଲାଷ୍ଟ ମୋମେଣ୍ଟରେ। ତ ଯାହା ହଉ, ରଥ ଦର୍ଶନ ହେଇଗଲା। ତ ଆଜି ଏଠି ଜଗନ୍ନାଥଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଲା, ବେଶୀ ଭିଡ଼ ନାହିଁ। ମାନେ ମନ୍ଦିର ଭିତରେ ତ ଟିକେ ପେଲାପେଲି ହେଲେ, କିନ୍ତୁ ଏ ଯେଉଁ ଲାଇନ୍ରେ ପ୍ରାୟତଃ ଫାଙ୍କା ଥିଲା। ଟାଇମ୍ 9ଟା ହେଲାଣି, ଲୋକ ଟିକେ ଫାଙ୍କା ଫାଙ୍କା ହେଇଗଲେଣି, ବାଦଲ ଅଛି ଆକାଶରେ। ଯିବା କୁନୁ, ଯିବା ଆମେ ଦେଖିବା। ମାଲୋ କିଙ୍କୁନ, କ'ଣ ଆସୁଛି ଏଗୁଡ଼ା ସବୁ? ମାଇଁ ଶୁଣ ଟିକେ। ଏଇ ମାଲୋ, ଏପଟେ ଆଇଲେନି କୁନୁ ରେ। କ୍ୟାମେଲ, କୁନୁ, କ୍ୟାମେଲରେ ବସିବୁ? ବସି ପଲ ମୋ କଥା ମାନିକି। କିଙ୍କା ଦିଟା କ୍ୟାମେଲ, ଗୋଟେ କୁନି କ୍ୟାମେଲ, ଗୋଟେ ବଡ଼ କ୍ୟାମେଲ। କୋଉଥିରେ ବସିବୁ ତୁ? ଚାଲ, ଜଲ୍ଦି ଚାଲ, ବସିବୁ ନା? ଏ ହଁ, ଚାଲ ଚାଲ, ବସିବା। ଏ ଚାଲ ଚାଲ, ବସିବା, ଚାଲ ଚାଲ ଚାଲ, ପ୍ଲିଜ୍ ପ୍ଲିଜ୍। ପଳେଇ ଚାଲ, ଟିକେ ବସିବା, ଚାଲ। ଏ ପ୍ଲିଜ୍, ଚାଲ ଚାଲ ଚାଲ। ହଁ, ବସିବା। ମୁହଁରେ ଗୋଟେ ନେଟ୍ ବନ୍ଧା ହେଇଛି, ଯେମିତି ସେ ଗିଗି ସବୁ ହାର୍ମ କରିପାରିବନି, ବୁଝିପାରିଲୁ? କ୍ୟାମେଲରେ ବି ପାଟି ଅଛି। ଏ ସିଲିରେ ଲୋକ ଚଢ଼ିବେ ତା ଉପରକୁ। ବାଲି ଅଛି। ଇସ୍, କିଙ୍କା ଡଙ୍ଗାରେ ବସିଛି ବାଲି। Good morning. ତ ଯେମିତି ଆପଣଙ୍କୁ ମୁଁ କାଲି କହୁଥିଲି, ଏଠି ଜଣେ ସାଙ୍ଗଙ୍କ ଘରେ ଆମେ ଅଛୁ, ମାନେ ଏଇଟା ସେଇ ଷ୍ଟେସନ ଆଖପାଖ ଏରିଆରେ ଅଛୁ ଆମେ। ତ ଏଠି ମାଙ୍କଡ଼ ମାନେ ଭୟଙ୍କର ମାଙ୍କଡ଼। ଏ ପୁରୀ ଡାଲମା ହେ।
ନାଇଁ, କିସ ହେ?
ଗୋଟେରେ ଛେନାପୋଡ଼ ଅଛି, ଆଉ ଦୁଇଟା ଛେନାପୋଡ଼, ଗୋଟେରେ ଅଲଗା ମିଠା ଅଛି ଗୋଟେ। କିଙ୍କୁଙ୍କର ପ୍ରୋବ୍ଲେମ୍, ତାଙ୍କ ଟ୍ରେନ୍ ଦେଖିବେ, ଟ୍ରେନ୍ଟା ଯେଉଁ ହର୍ନ ମାରିଲାନି, ଟ୍ରେନ୍ ସେ ପଳେଇଲା ଏବେ। ଆମେ ପୁଣି ଖାଇସାରିଲା ପରେ ଯିବା, ସେ ପୁଣି ଆସିବ।
ମାଉସୀ ଆସୁ, ତତେ ସ୍କୁଟିରେ ନେଇଗଲେ ତୁ ଦେଖିବ, ଆଉ ସେ ପଳେଇଲେ।
ଏଇଟା ଆମେ ଆଣିଲୁ ସେ ଯେଉଁ ରେଲୱେ ଷ୍ଟେସନ ପାଖରୁ। ସେମାନେ ଖାଲି ପୁରୀ ଡାଲମା ଦେଉନାହାନ୍ତି, କମ୍ପଲସରି ମିଠା ନେବା ପାଇଁ ପଡ଼ିବ। ମୁଁ କହିଲି ଡାଲମା ଦେଇଦିଅ, 30-40 ଟଙ୍କାରେ ଏକ୍ସଟ୍ରା। ଡାଲମା ବି ଦେବେନି, କମ୍ପଲସରି ମିଠା। ସେ ଲୋକଟା ଆସ୍ତେ ଆସ୍ତେ ବହୁତ ବଡ଼ ରିଉଡ୍ ବିହେଭ୍ କରୁଛନ୍ତି ସମସ୍ତଙ୍କୁ। ବିକ୍ରି ଟିକେ ବେଶୀ ହେଉଛି ତ। ଭଲ ଧର, ଏମିତି ଧରି କାଟ, ଏମିତି ଧରି କାଟ, ଦେଖିବା କ'ଣ ହେଇଛି ୟା ଭିତରେ। ଛେନାପୋଡ଼ ଅଛି ନା ଆର ମିଠାଟା ଅଛି? ତୁ ଗୋଟେ ଛେନାପୋଡ଼ କାଟ, ଗୋଟେ ଆର ମିଠା କାଟ। କ'ଣ ଦେଇଛନ୍ତି ରେ? ପୁଲିଟା ଅଲଗା ଥିବ। ଆଲୁ ଛେନା, ପୁଲି, ଡାଲି, ଛେନା। କିଙ୍କୁ କ'ଣ ଛେନାପୋଲ ଖାଇବ ନା ଆର ମିଠା ଖାଇବ?
ମିଠା ଖାଇବ।
କୋଉଟା ଖାଇବ?
ଏଇଟା।
କାଲିଠି ଦିନ ସାରା ହେଲା ଆମର ଗୁଳୁଗୁଳି, ତାପରେ ରାତିରେ ଯେଉଁ ବର୍ଷା, ପ୍ରବଳ ବର୍ଷା। ସକାଳେ ମାଙ୍କଡ଼ ଥିଲେ। ଏଟା ଛେନାପୋଲ ଅଛି।
ଛେନାଗୁଡ଼।
ଖାଲି କି କୋଉଟା ଭଲ ଲାଗୁଛି?
ଇଏଟା ଗୋଲାପଜାମୁନ।
ତା ନା ଅଲଗା ନା ଗୋଟେ କ'ଣ କହୁଛନ୍ତି?
ନା, ଅଲଗା ଗୋଲାପଜାମୁନ।
ଭଲ ଲାଗୁଛି ନା?
କମ ବୁଦ୍ଧି।
ଯୁଆଡ଼େ ଗଲ ରୋଷେଇ କଲ।
ତାମାନେ ତମର ବୁଦ୍ଧିଟା କମ ରହୁଛି।
ଡାଲମା ହବ ଲାଗିଲାଣି।
ଡାଲମା ସରିଲାଣି।
ଆହା, ଏ କିଙ୍କୁ ଡାଲମା ହଉଛି, ଡାଲମା ସେମିତି ଖାଇବା ଭାଗ୍ୟରେ ଥାଏ ନା କ'ଣ?
ଘିଅଟା ବୋଧେ ହେଇଛୁ ନା?
ହୁଁ, ଦିଅ ଘିଅ ଦିଅ।
ପାଣି ଭରି।
ଘରୁ ଆଣିଛ ଘିଅ?
ହଁ, ଏଇଟା ଘରେ ବନା ବି ହେଇଛି।
ଅହ, ଥାଉ ଥାଉ।
କଲରଫୁଲ।
ଝାକାସ ଅଛି। ହୁଁ, ନାଇଁ, ବଢ଼ିଆ ଦେଖାଯାଉଛି। ନାଇଁ, ବଢ଼ିଆ ବାସ୍ନା, ମାନେ ଅଲଗା ପ୍ରକାର ବାସ୍ନା।
କହିପାରିବେ ନା?
ଦହି ଭେଣ୍ଡି, ଏଟା ଛେଚା ଅଛି। ଏଟା କ'ଣ ଛେଚିଛୁ?
ଟମାଟୋ, ଭେଣ୍ଡି, ଆଉ ସେଟା ବଢ଼ି ଆଉ ବାଦାମ ଗୋଟେ ଥିଲା।
ଟମାଟୋ, ଭେଣ୍ଡି, ବଢ଼ି। ଡାଲମା ଅଛି, ଘିଅ, ଗୁଆ ଘିଅ। ଓହୋ, ଭାଗ୍ୟ।
ଛାଡ଼।
ଏ ଛାଡ଼, ଏ ଛାଡ଼ ଭାଇ।
ମାମାକୁ ଛାଡ଼।
ହଁ। ସରିଲେ କାନ ଧରିଲି ସରିଲେ।
ହଉ, ମୋ ମାମା, ମୁଁ ଟିକେ ଶୋଇପଡ଼େ।
ମୋ ମାମା କହିଲାଣି ପୁଣି। ୱେଲ୍, ତ ଆଜି ହେଉଛି ଆମର ପୁରୀର ସେକେଣ୍ଡ ଡେ। ତ ଆଜି ଦିନସାରା ପ୍ରାୟତଃ ବର୍ଷା ହେଉଛି, ତଥାପି ଆମେ ବୁଲିବା ପାଇଁ ଯାଇଥିଲୁ ମାତା ମଠକୁ, ଯାହାର ବ୍ଲଗ୍ ଆପଣ ଗୌତମରେ ଦେଖିପାରିବେ। ତ ବର୍ଷା ଟିକେ କମିଲା ପରେ ଇଭିନିଂରେ ଆମେ ବୁଲିବା ପାଇଁ ଆସିଥିଲୁ ବେଡ଼ି ହନୁମାନ ମନ୍ଦିରକୁ। ତ ଏଠି ମୁଁ ପୂର୍ବରୁ ଆସିନଥିଲି, କିନ୍ତୁ ଏଠି ଗୋଟେ ଟିକେଟ୍ ଏଣ୍ଟ୍ରି ନେଉଛନ୍ତି 10 ଟଙ୍କା ଲେଖାଏ। ତାପରେ ମନ୍ଦିର ଭିତରେ ଏତେ ମାନେ ଭଲ ବ୍ୟବସ୍ଥା ନାହିଁ। ଯେଉଁ ନନାମାନେ ଅଛନ୍ତି ଟିକେ ଟଣା ଓଟରା କରୁଛନ୍ତି, ବୁଝୁଛନ୍ତି କି ନାହିଁ? ତ ଏଠି ମନ୍ଦିରର ଏକ୍ସପିରିଏନ୍ସ ମୋର ଟିକେ ବି ଭଲ ରହିଲା ନାହିଁ। ଲୋକମାନେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କର ବି ଏକ୍ସପିରିଏନ୍ସ କାହାର ଭଲ ରହୁନି। ତ ଯାହା ବି ହଉ, କାଲି ସକାଳେ ଆମେ ପୁରୀରୁ ବାହାର ଯିବୁ। ତ ଏଇ ଯେଉଁ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଡେଫିନେଟଲି ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାଯିବ ଗୋଟେ କ୍ୟାମ୍ପିଂ ବାଲା ବ୍ଲଗ୍ରେ। Thanks for watching.